ପୁଣି ଅବହେଳା, ପୁଣି ବାଜିରେ ଗରିବଙ୍କ ଜୀବନ। ରେଲୱେ ଡିପାର୍ଟମେଣ୍ଟର ଅବହେଳା କାରଣରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବିହାର ଯାଉଥିବା ଗରିବ ରଥ ଏକ୍ସପ୍ରେସରେ ଭୟଙ୍କର ଅଗ୍ନିକାଣ୍ଡ। ପଞ୍ଜାବର ସିରହିନ୍ଦ ରେଳ ଷ୍ଟେସନ ନିକଟରେ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଯାଇଛି। ଅମୃତସରରୁ ସହରସା ଯାଉଥିବା ଗରିବ ରଥ ଏକ୍ସପ୍ରେସରେ ହଠାତ୍ ନିଆଁ ଲାଗିଯିବାରୁ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଟ୍ରେନ୍ଟି ଆମ୍ବୁଲାନ୍ସରୁ ଅଧ କିଲୋମିଟର ଦୂରରେ ଥିବା ସିରହିନ୍ଦ ଷ୍ଟେସନ ନିକଟରେ ପହଞ୍ଚିବା ମାତ୍ରେ ଏହି ଘଟଣା ଘଟିଥିଲା। ଯାତ୍ରୀମାନେ ଟ୍ରେନ୍ର ଗୋଟିଏ କୋଚ୍ରୁ ଧୂଆଁ ବାହାରୁଥିବା ଦେଖି ତୁରନ୍ତ ରେଳ କର୍ମଚାରୀଙ୍କୁ ସତର୍କ କରାଇ ଦେଇଥିଲେ। ଡ୍ରାଇଭର ବୁଦ୍ଧିମତାର ସହିତ କାର୍ଯ୍ୟ କରି ତୁରନ୍ତ ଟ୍ରେନ୍କୁ ଅଟକାଇ ଏକ ବଡ଼ ଦୁର୍ଘଟଣାରୁ ଏଡ଼ାଇ ଦେଇଥିଲେ। ଘଟଣାଟି ସକାଳ ପ୍ରାୟ 7:30 ସମୟରେ ଘଟିଥିବା ଜଣାପଡ଼ିଛି। ରେଳ ଅଧିକାରୀଙ୍କ ଅନୁଯାୟୀ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ କୌଣସି ମୃତାହତ କିମ୍ବା ଆହତ ହୋଇଥିବାର ରିପୋର୍ଟ ନାହିଁ। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାନ୍ତ୍ରିକ ତ୍ରୁଟି କିମ୍ବା ସ୍ପଷ୍ଟ ସର୍ଟ ସର୍କିଟରୁ ଏକ ସମ୍ଭାବ୍ୟ କାରଣ ଭାବରେ ବିବେଚନା କରାଯାଉଛି। ଅଧିକାରୀମାନେ କହିଛନ୍ତି ଯେ ଅଗ୍ନିକାଣ୍ଡରୁ ନିୟନ୍ତ୍ରଣ କରାଯିବା ପରେ ଟ୍ରେନ୍ର ସ୍ଥିତି ଯାଞ୍ଚ କରାଯାଇଛି। କ୍ଷତିଗ୍ରସ୍ତ କୋଚ୍ର ଯାଞ୍ଚ କରିବା ପରେ ଟ୍ରେନ୍ଟି ଖୁବ୍ ଶୀଘ୍ର ଏହାର ମନ୍ତବ୍ୟସ୍ଥଳ ସହରସା ଅଭିମୁଖେ ଯାତ୍ରା କରିବ। ରେଳ ସୁରକ୍ଷା ବଳ ଏବଂ ଜିଆର୍ପି ଦଳଗୁଡ଼ିକ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରିଛନ୍ତି ଏବଂ ଯାତ୍ରୀମାନଙ୍କୁ ସମସ୍ତ ଆବଶ୍ୟକୀୟ ସୁବିଧା ଯୋଗାଇ ଦିଆଯାଇଛି। ଅଗ୍ନିକାଣ୍ଡ ଖବର ବ୍ୟାପିବା ମାତ୍ରେ ଯାତ୍ରୀମାନେ କିଛି ସମୟ ପାଇଁ ଭୟଭୀତ ହୋଇଗଲେ, କିନ୍ତୁ ରେଳବାଇ ଏବଂ ଅଗ୍ନିଶମ ବାହିନୀର ତୁରନ୍ତ ପଦକ୍ଷେପ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ରେଳବାଇ କର୍ମଚାରୀଙ୍କ ତତ୍ପରତା ଏବଂ ଅଗ୍ନିଶମ ୟୁନିଟ୍ର ଦ୍ରୁତ ପ୍ରତିକ୍ରିୟା ଏକ ସମ୍ଭାବ୍ୟ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦେଇଥିଲା। ଭାରତୀୟ ରେଳବାଇ ଏକ୍ସରେ ଘଟଣାଟି ବିଷୟରେ ସୂଚନା ପୋଷ୍ଟ କରିଛି, ଯେଉଁଠାରେ ଆଇଆର୍ ଲେଖିଛି, ଆଜି ସକାଳେ ସିରହିନ୍ଦ ଷ୍ଟେସନରେ ଟ୍ରେନ୍ ନମ୍ବର 12204ର ଏକ କୋଚ୍ରେ ନିଆଁ ଲାଗିଯାଇଥିଲା। ରେଳ କର୍ମଚାରୀମାନେ ତୁରନ୍ତ ସମସ୍ତ ଯାତ୍ରୀଙ୍କୁ ବାହାର କରି ନିଆଁ ଲିଭାଇ ଦେଇଥିଲେ। କୌଣସି ଆହତ ହେବାର ସୂଚନା ମିଳିନାହିଁ। ପ୍ରଭାବିତ କୋଚ୍କୁ ପୃଥକ କରାଯାଇଛି। ଅଗ୍ନିକାଣ୍ଡର କାରଣ ତଦନ୍ତ ଚାଲିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।